ପଞ୍ଚାୟତ ପ୍ରଚାର ଚାଲିଛି। ଦୁଇଟି ପର୍ଯ୍ୟାୟ ନିର୍ବାଚନ ସରିଗଲାଣି। ଗୋଟିଏ ଦିନ ବି ଦେଖା ଦେଇନଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଚାନକ ସନ୍ଧ୍ୟାରେ ଲିଙ୍ଗରାଜ ମନ୍ଦିରରେ ନଜର ଆସିଲେ। ମୁଖ୍ୟମନ୍ତ୍ରୀ ମନ୍ଦିର ଭିତରକୁ ଯାଇ ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦ ନେଲେ, କିନ୍ତୁ କ୍ୟାମେରା ସାମ୍ନାରେ ଯେଉଁ କଥା କହିଲେ ସେହି ପଦକ କଥା ରାଜନୀତିର ମାହୋଲକୁ ସରଗରମ କରିଦେଇଛି। ମୁଖ୍ୟମନ୍ତ୍ରୀ କହିଲେ, ନିର୍ବାଚନ ଆସିଲେ ତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଅପପ୍ରଚାର କରନ୍ତି, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି।
ଗୁଜବ କିଛି ହେଇଥିଲା କି? ଆମେ ତ କେହି ଜାଣିନୁ କି ଆମ ପାଖରେ କିଛି ସେମିତି ନାହିଁ ଯେ ଗୁଜବ କେତେ ହେଇଥିଲା। ଯାହା ଆଜି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଗଣମାଧ୍ୟମକୁ କହିଲୁ, ଆମ ମୁଖ୍ୟମନ୍ତ୍ରୀ ନିଜେ ଏଟାକୁ କହିଛନ୍ତି ଯେ ଗୁଜବ। ତେଣୁ ମୋତେ ଅନୁଭବ ହେଉଛି ଯେ ତାଙ୍କରି ଗୁଜବ ଆସିଲା କେଉଁଠୁ, ଗୁଜବ କିଏ କଲା? ସରକାରଙ୍କର ଇଣ୍ଟେଲିଜେନ୍ସି ଏବଂ ସମସ୍ତ କଥା ତ ସରକାରଙ୍କ ପାଖରେ ଅଛି। ତେଣୁ କିଏ ଗୁଜବ କଲା ଏବଂ କେଉଁଠୁ ଗୁଜବ ଆସିଲା ତାହା ସରକାରକୁ ଜଣାଥିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଥିବ। ଇଏ ଡାହାଣୀ ଭୂତ ହେଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବା ଇଏ କାମ ତାଙ୍କର, ଇଏ ବିଜୁ ଜନତା ଦଳର କାମ ଏବଂ ତାଙ୍କ ପାଖରେ ଥିବା ଲୋକ, ଚାରିକଡ଼ ପଟେ ଘେରିଥିବା ଲୋକ ହିଁ ଇଏ ଗୋଟେ ପ୍ଲଟ୍ ତିଆରି କରୁଛନ୍ତି। ବୁଝା ପଡ଼ୁନି ଏଥିରେ ରାଜ୍ୟର କ'ଣ ସ୍ୱାର୍ଥ ହାସଲ ହେବ କି ବିଜୁ ଜନତା ଦଳର ସ୍ୱାର୍ଥ ହାସଲ ହେବ, ତାଙ୍କୁ ଜଣାଥିବ। ଗୁଜବ ସେଇମାନେ ତିଆରି କରୁଛନ୍ତି, ଗୁଜବ ସେଇମାନେ କହୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଯେଉଁ କଥା ମୁଁ କହୁଥିଲି ଯେ ଡାହାଣୀ ହେଇକି ଲାଗିବା ଏବଂ ଗୁଣିଆ ହେଇକି ଝାଡ଼ିବା ଏ କାମ ତାଙ୍କର।
ତେବେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ କିଏ ଅପପ୍ରଚାର କରୁଥିଲା କିମ୍ବା ଗୁଜବ ପ୍ରଚାର କରୁଥିଲା ସେ କଥା କିନ୍ତୁ ମୁଖ୍ୟମନ୍ତ୍ରୀ କହିଲେ ନାହିଁ, ଯାହା ଶାସକ ବିଜେଡିକୁ ଟାର୍ଗେଟ କରିବା ପାଇଁ ବିରୋଧୀକୁ ସୁଯୋଗ ଆଣିଦେଇଛି। ବିରୋଧୀ ବିଜେପି କହିଛି ନିଜେ ଗୁଜବ କରୁଛନ୍ତି ଏବଂ ନିଜେ ସ୍ପଷ୍ଟୀକରଣ ଦେଉଛନ୍ତି, ଡାହାଣୀ ହୋଇ ଲାଗୁଛନ୍ତି ଏବଂ ଗୁଣିଆ ହୋଇ ନିଜେ ଛଡ଼ାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଏପଟେ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସ୍ୱାସ୍ଥ୍ୟକୁ ନେଇ ବିରୋଧୀ ହୀନ ରାଜନୀତି କରୁଛି।
ଯେଉଁମାନେ ସେଭଳି ଗୁଜବ ରଟନା କରୁଛନ୍ତି ଏମାନେ କ'ଣ କରିବାକୁ ଚାହୁଁଛନ୍ତି? ଉଦ୍ଦେଶ୍ୟଟି ପୁରା ସମ୍ପୂର୍ଣ୍ଣ ଭାବେ ଉଦ୍ଦେଶ୍ୟଟି ହେଲା ଭୋଟ ସମୟରେ ଓଡ଼ିଶାର ଲୋକଙ୍କୁ, ପଞ୍ଚାୟତ ନିର୍ବାଚନ ସମୟରେ ଓଡ଼ିଶାର ଜନମାନସକୁ ବିଭ୍ରାନ୍ତ କରିବା ପାଇଁ ଇଏ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଚକ୍ରାନ୍ତ ଏବଂ ଇଏ କେବଳ ସେଇମାନେ ଯେଉଁମାନେ ରଟନା କରୁଛନ୍ତି ସେମାନେ ହତାଶ ହେବେ। ଆଜି ମୁଖ୍ୟମନ୍ତ୍ରୀ ତାଙ୍କୁ ହିଁ ହତାଶ କରିଦେଇଛନ୍ତି ଯେତେବେଳେ କହିଲେ ନିଜେ ଯେ ନିର୍ବାଚନ ବେଳେ ଏମିତି ବହୁତ ଗୁଜବ ଆସେ।
ଗୁଜବ ଅପପ୍ରଚାରକୁ ନେଇ ରାଜନୀତିର ଏହି ବୟାନବାଜି ଭିତରେ ଅଚାନକ ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ସ୍ପଷ୍ଟୀକରଣ ରଖିବା ପୁରା ପଞ୍ଚାୟତ ନିର୍ବାଚନୀ ମାହୋଲକୁ ଉଷ୍ମ କରିଦେଇଛି। Bureau report, Odisha reporter.